ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ମୋର ମୋବାଇଲଟି ଚୋରି ହେଇଯାଇଥିଲା। ତ ମୁଁ ସେଇଥିପାଇଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କ୍ଷମା କରିବେ। ଆଉ ତ ଜଷ୍ଟ ଆଜି ମୁଁ ଗୋଟେ ନୂଆ ମୋବାଇଲଟି କିଣିଲି ରିଏଲମିର, ସେଥିପାଇଁ ମୁଁ ଭିଡ଼ିଓଟି ଅପଲୋଡ଼ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବାହାଘରର ଇନଭିଟେସନ୍ କାର୍ଡ଼ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣ ଏଇ ଇନଭିଟେସନ୍ କାର୍ଡ଼କୁ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣଙ୍କର ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ ଦେଇ ବାହାଘର PLP ଫାଇଲ୍କୁ ଡାଉନଲୋଡ଼ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓରେ ପାସୱାର୍ଡ଼ ରହିବ, ତିନି ଷ୍ଟେପ୍ରେ ପାସୱାର୍ଡ଼ ରହିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ମୁଁ ଏଥିରେ ବହୁତ ଗୁଡ଼ାଏ ମେଟେରିଆଲ୍ସ ୟୁଜ୍ କରିଛି ଆଉ କିଛି ଟେକ୍ସଟ ୟୁଜ୍ କରିଛି। ଦେଖନ୍ତୁ, ଏଠି ଡେଟ୍ ବି ପକେଇଛି। ଆଉ ତାପରେ ଏଇଠି ବହୁତ ଗୁଡ଼ାଏ PNG materials use କରିଛି। ତାପରେ ମାନେ କିଛି ଟେକ୍ସଟ, ମାନେ କପଲର ନାଁ ଲେଖିଛି, ଯିଏ ବି ବାହା ହେଉଛି, ମାନେ କପଲର ନାଁ ଲେଖିଛି। ତାପରେ ଏଇଠି ଗୋଟେ ମାନେ ବାହାଘର ଇନଭିଟେସନ୍ କାର୍ଡ଼ର ଯାହା ବି କିଛି, ମାନେ ନିମନ୍ତ୍ରଣ କାର୍ଡ଼ରେ ଯାହା ବି କିଛି PNG materials use ହେଉଛି କିମ୍ବା ଯାହା ବି କିଛି ଫଟୋ ୟୁଜ୍ ହେଉଛି, ଠାକୁରଙ୍କ ଫଟୋ ହଉ, ଗଣେଶଙ୍କ ଫଟୋ ହଉ, ଯାହା ବି କିଛି ଫଟୋ ୟୁଜ୍ ହେଉଛି, ବ୍ୟବହାର ହେଉଛି, ତ ମୁଁ ଏଇଠି ୟୁଜ୍ କରିଛି। ତ ଆପଣ ଏଇଟାକୁ ଚେଞ୍ଜ କରି ଅନ୍ୟ କିଛି ରଖିପାରିବେ। ଦେଖନ୍ତୁ, ଏଥିରେ ମୁଁ ବହୁତ ଗୁଡ଼ାଏ ମେଟେରିଆଲ୍ସ ୟୁଜ୍ କରିଛି। ଦେଖନ୍ତୁ, ଏଇଠି ମୁଁ ପ୍ରେରକ ଲେଖିଛି, ପ୍ରେରକ। ତାପରେ ଏଇଠି ଦେଖନ୍ତୁ, ନାଁଟା ଲେଖିଛି। ତାପରେ ଏଇଠି ମାନେ ଦେଖନ୍ତୁ ଯୋଗାଯୋଗ, ଏଇଠି ମୋବାଇଲ ନମ୍ବରଟି ମୁଁ ଏଇଠି ଭୁଲ ଲେଖିଛି, ଆପଣ ଠିକ୍ କରିନେବେ, କାହିଁକିନା ମୁଁ ସଠିକ୍ ନମ୍ବର ଦେଇନି। ଆପଣ ଚାହିଁଲେ ଏଇଟାକୁ ଠିକ୍ କରି ମାନେ ସଠିକ୍ ନମ୍ବର ଏଇଠି ଲେଖିପାରିବେ। ଏଇଠି ବର୍ଡ଼ର ବି ଦେଇଛି, ଚାହିଁଲେ ଆପଣ ଏଇ ବର୍ଡ଼ର ବି ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ PLP file open କରି ଦେଖାଇ ଦେଉଛି। ଏଇଟା ତ ଫ୍ରଣ୍ଟ PLP file. ଆପଣ ଇନଭିଟେସନ୍ କାର୍ଡ଼ ଦେଖିଥିବେ, ଏଇଟା ଫ୍ରଣ୍ଟ PLP file. ଏଇଟା ଦେଖନ୍ତୁ ସେକେଣ୍ଡ PLP file. Next ଏଇଟା ଭିତରର PLP file. ଆପଣ ଇନଭିଟେସନ୍ କାର୍ଡ଼ ଦେଖିଥିବେ, ନିମନ୍ତ୍ରଣ କାର୍ଡ଼ରେ ଏମିତି ଭିତର ଗୋଟେ ମାନେ ଗୋଟେ କାର୍ଡ଼ ରହୁଛି। ତ ସେକେଣ୍ଡ PLP file ଦେଖନ୍ତୁ, ଏଇଠି ମୁଁ ଗଣେଶଙ୍କ ଇମେଜ୍, ତାପରେ କୁମ୍ଭର PNG image, ଏଇଠି କିଛି ଗଣେଶଙ୍କ ମନ୍ତ୍ର ଲେଖିଛି ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ଇନଭିଟେସନ୍ କାର୍ଡ଼ ଯାହା ବି କିଛି ଓଡ଼ିଆରେ ଟେକ୍ସଟ ଲେଖା ହେଉଛି, ମାନେ ଓଡ଼ିଆରେ ଯାହା ବି କିଛି ଲେଖା ହେଉଛି, ମୁଁ ଏଇଠି ଲେଖିଛି। ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଯାହା ବି କିଛି ଏଇଠି ଓଡ଼ିଆରେ ଲେଖିଛି, ଚାହିଁଲେ ଆପଣ ଏଇଠି ଚେଞ୍ଜ କରି ଅନ୍ୟ କିଛି ରଖିପାରିବେ। ପୁଅ ଝିଅର ନାଁ ବି ଲେଖିଛି। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କ ଦର୍ଶନାଭିଳାଷୀ, ଚାହିଁଲେ ଆପଣ ଏଇଠି ଯେଉଁ ତଳେ ନାଁଟା ଲେଖା ହେଇଛି ଚେଞ୍ଜ କରିପାରିବେ। ଭିଲେଜ ଦେଖନ୍ତୁ, ଠିକଣାଟା ବି ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଯାହା ବି କିଛି ମୁଁ PNG materials use କରିଛି, ଚାହିଁଲେ ଆପଣ PNG materials ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଇଟା କନ୍ୟା, ଏଇଟା ବରର ଗୋଟେ PNG image ବ୍ୟବହାର କରିଛି। ତାପରେ ଏଇଠି କାର୍ଯ୍ୟସୂଚୀ ଲେଖିଛି, ତାହେଲେ ଆପଣ କାର୍ଯ୍ୟସୂଚୀ ବି ଡେଟ୍ଟାକୁ ଚେଞ୍ଜ କରିପାରିବେ। ଦେଖନ୍ତୁ, ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ କିଛି ଝୋଟିର PNG image ଦେଇଛି। ତାପରେ କନ୍ୟା ବିଦାୟ, ଏଠି ଓଡ଼ିଆରେ ଟେକ୍ସଟ ଲେଖିଛି, ତାହେଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ, କନ୍ୟା ବିଦାୟ। ତା ତଳକୁ ଦେଖନ୍ତୁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୀତି ଭୋଜନ। ତାପରେ ଏଇଠି ମୁଁ ଡେଟ୍ଟି ପକେଇଛି, ତାହେଲେ ଆପଣ ତାରିଖଟା ବି ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବାହାଘର କିଛି ମାନେ କ୍ଲିପ୍ ଆର୍ଟ ୟୁଜ୍ କରୁଛି। ତାପରେ କନ୍ୟା ବିଦାୟର ଗୋଟେ କ୍ଲିପ୍ ଆର୍ଟ ୟୁଜ୍ କରୁଛି। ତାପରେ ଦେଖନ୍ତୁ, ଏଇଟା ପ୍ରୀତି ଭୋଜନ, ମାନେ ଖାଇବାର ଗୋଟେ, ମାନେ ପ୍ରୀତି ଭୋଜନର ଗୋଟେ କ୍ଲିପ୍ ଆର୍ଟ PNG image ବ୍ୟବହାର କରୁଛି, ତାହେଲେ ଆପଣ ଏଇଟା ବି ଚେଞ୍ଜ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯେକୌଣସି PLP file ଦରକାର ଅଛି, ତ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ, ଆପଣମାନଙ୍କ ପାଇଁ ମୁଁ ଭଲ ଭଲ PLP file ଆଣିଦେବି। ତ ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।